କରୋନା କାଳରେ ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେବାକୁ ଦାବି। ଗାନ୍ଧୀ ମାର୍ଗରେ ମିଳିତ ଭାବେ ବିକ୍ଷୋଭ କରିଛନ୍ତି ବିଭିନ୍ନ ସଂଗଠନ। ଯାତ୍ରା କଳାକାରଙ୍କ ସହ ଜିମ୍, ବ୍ୟୁଟି ପାର୍ଲର ଓ ଚାଷୀ ସଂଗଠନ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଆର୍ଥିକ ସହାୟତା ପ୍ରଦାନ ସହ ସମସ୍ତ ବିଭାଗ ଖୋଲିବାକୁ ଦାବି କରିଛନ୍ତି ସଭିଏଁ। କରୋନା କଟକଣା ସହ ଜିମ୍, ପାର୍ଲର ଖୋଲିବା ସହ ଯାତ୍ରା କଳାକାରଙ୍କୁ ଯାତ୍ରା କରିବାକୁ ଅନୁମତି ଦେବାକୁ ଦାବି ହୋଇଛି। ଏନେଇ ଗାନ୍ଧୀ ମାର୍ଗରେ ବିଶାଳ ଶୋଭାଯାତ୍ରା ସହ ଏକାଠି ହୋଇଥିଲେ ସମସ୍ତ ବର୍ଗର କର୍ମଚାରୀ। ଲକଡାଉନ ଯୋଗୁଁ ଏ ସମସ୍ତ ଶିଳ୍ପ ପ୍ରଭାବିତ ହୋଇଥିବା ବେଳେ ଭଡ଼ା ସୂତ୍ରରେ ଘର ନେଇ ଖୋଲାଯାଇଥିବା ଜିମ୍, ପାର୍ଲର ମାଲିକମାନେ ଘର ଭଡ଼ା ଦେବାକୁ ଅସମର୍ଥ ହୋଇଛନ୍ତି। ଅନ୍ୟପଟେ କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଇଥିବା ସାମଗ୍ରୀ ଖତ ଖାଇବାକୁ ବସିଲାଣି। ସମସ୍ତ ସାମଗ୍ରୀର ଇଏମ୍ଆଇ ଛାଡ଼ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଜିମ୍ ମାଲିକ ସଂଘ ଦାବି କରିଛି। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିମ୍ ସଂଘ କହିଛି।
ଏବେ 4 ମାସରୁ ଉର୍ଦ୍ଧ୍ୱ ପୁଣି ବନ୍ଦ କରାଗଲାଣି, କିନ୍ତୁ ଆମକୁ ଯେଉଁ ବନ୍ଦ କରାଗଲା ସେଥିରେ ଆମକୁ ବ୍ୟାଙ୍କ ତରଫରୁ ଇଏମ୍ଆଇ ଛାଡ଼େଇନି କି ହାଉସ୍ ରେଣ୍ଟ ବି ଛାଡ଼େଇନି। ଚାହୁଁଛି କି ଆମର ଫିଟନେସ୍ ଇଣ୍ଡଷ୍ଟ୍ରି ଯେଉଁଟା ଅଛି ସେଇଟାକୁ ଏମ୍ଏସ୍ସି ଅଣ୍ଡରରେ ନିଆଯାଉ। ନିଆଗଲା ପରେ ଆମକୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ମିଳୁ।
ଆକୁ ଜୀବିକା ନିର୍ବାହ କରୁଥିଲେ ଆକୁ ଭରସା କରିକି, ତେଣୁ ତାଙ୍କ ପାଇଁ କିଛି ଗୋଟେ ବିକଳ୍ପ ଚିନ୍ତା କରାଯାଉ। ତାଙ୍କ ପାଇଁ ଗୋଟେ ଯେଉଁମାନେ ସ୍ୱଳ୍ପ ବେତନହାରୀ, ଯେଉଁମାନେ କମ୍ ଦରମାରେ ଚଳି ଆସୁଥିଲେ, ସେମାନେ ଯାତ୍ରା ଛଡ଼ା ଆଉ କିଛି ଜାଣିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ବିକଳ୍ପ କିଛି ଚିନ୍ତା କରାଯାଉ, ଗୋଟେ ଛୋଟିଆ ପ୍ୟାକେଜ କିଛି ଘୋଷଣା କରାଯାଉ।
କିଛି କମ୍ପେନସେସନ୍ ଆମେ ଦାବି କରି ଆସିଥିଲୁ ଯେ ଆମକୁ କିଛି କମ୍ପେନସେସନ୍ ଦିଅ, କାହିଁକିନା ଆମେ ଏଠି ବସିକି ଘର ଭଡ଼ା ଦେଉଛୁ, କିଛି ବି ଆମର ଇନକମ୍ ସୋର୍ସ ନାହିଁ, ଘର ଭଡ଼ା ଦେଇ ଚାଲିଛୁ, ବ୍ୟାଙ୍କର କିସ୍ତି ଦେଇ ଚାଲିଛୁ, ତାପରେ ଆମର ରହୁଛି ଷ୍ଟାଫ୍ମାନଙ୍କ ପେମେଣ୍ଟ ହେଲା, ବାକି ଘରର ଖର୍ଚ୍ଚ ହେଲା, ଏମିତି ମାସକୁ ମାସିକ ଖର୍ଚ୍ଚ ପଡ଼ିଯାଉଛି ପାଖାପାଖି 6ରୁ 7 ଲକ୍ଷ ଟଙ୍କା।